ନୂଆବର୍ଷ ପାଇଁ ନୂଆ ରୂପରେ ସଜେଇ ହୋଇଛି ପୁରୀ ସହର। ମହାପ୍ରଭୁଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିବା ଲାଗି ପ୍ରଚେଷ୍ଟା। ଏଥିପାଇଁ ଶ୍ରୀମନ୍ଦିରରେ ଆରମ୍ଭ ହେଲା ନୂଆ ଦର୍ଶନ ବ୍ୟବସ୍ଥା। ନୂଆ ବ୍ୟାରିକେଡିଂ ଓ ନୂଆ ସେଡ୍ ସହିତ ସିଂହଦ୍ୱାର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇଛି। ସବୁଜିମାରେ ମନ୍ଦିର ଚାରିପଟ ମନୋରମ ଦେଖାଯାଉଥିବା ବେଳେ ବଡ଼ଦାଣ୍ଡ ହୋଇଛି ରଙ୍ଗୀନ। ନୂଆବର୍ଷରେ ପୁରୀକୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ସହ ନୂଆ ଅନୁଭୂତି ପାଇବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ଆଶା ରଖିଛି।
ନୂଆ ବର୍ଷ, ନୂଆ ଶ୍ରୀକ୍ଷେତ୍ର, ସଜେଇ ହୋଇଛି ସିଂହଦ୍ୱାର, ସଜେଇ ହୋଇଛି ବଡ଼ଦାଣ୍ଡ। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଏମିତି ଅତି ସୁନ୍ଦର ଭାବେ ସଜେଇ ହୋଇଛି ସିଂହଦ୍ୱାର ଓ ସମ୍ମୁଖରେ ଥିବା ବଡ଼ଦାଣ୍ଡ। ସତେ ଯେମିତି ଭକ୍ତଙ୍କୁ ଆଶିଷ ବୃଷ୍ଟି କରିବାକୁ କାଳିଆ ସାଆନ୍ତେ ହାତ ମେଲାଇ ସ୍ୱାଗତ କରୁଛନ୍ତି। ଏ ହେଉଛି ରାତିରେ ଶ୍ରୀମନ୍ଦିରର ଅପରୂପ ସୌନ୍ଦର୍ଯ୍ୟ। ଦେଖିଲେ ଯେମିତି ଆଖି ଝଲସି ଯାଉଛି। ଆଉ ଦେଖନ୍ତୁ, ବଡ଼ଦାଣ୍ଡରୁ ସିଂହଦ୍ୱାରକୁ ପ୍ରବେଶ କରିବା ପଥକୁ କେମିତି ଆକର୍ଷଣୀୟ ଭାବେ ରଙ୍ଗାୟିତ କରାଯାଇଛି। ଲାଗୁଛି ଯେମିତି ବଡ଼ଦାଣ୍ଡରେ କେହି ଚିତା ପକାଇଛି। ପୂର୍ବରୁ ଅନେକ ଥର ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିବା ଭକ୍ତ ଆଜି ବର୍ଷର ଶେଷ ଦିନରେ ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚିଛି, ସେତେବେଳେ ପାଇଛି ଭିନ୍ନ ଏକ ଅନୁଭୂତି। 10ଟି ଧାଡ଼ିରେ ବ୍ୟାରିକେଡିଂ କରାଯାଇ ଭକ୍ତଙ୍କୁ ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଦେଇ ପ୍ରବେଶ ବ୍ୟବସ୍ଥା କରାଯାଇଛି। ନୂଆ ଭାବେ କରାଯାଇଥିବା ପାଦ ପ୍ରକ୍ଷାଳନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି।
यहाँ का माहौल बहुत ही चेंज हो गया है, बहुत अच्छा लग रहा है, पहले से काफ़ी बेहतर है। और मैं यहाँ पहले आ चुकी हूँ, यहाँ का व्यवस्था मुझे बहुत पसंद आया इस बार का, बहुत अच्छा।
ବହୁତ ଡିଫରେନ୍ସ, ଆଗକା ଅପେକ୍ଷା ବହୁତ ବଦଳି ଯାଇଛି। ଏବେ ଲାଗୁଛି ଯେମିତି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ସଜାସଜି ବହୁତ ସୁନ୍ଦର ହେଇଛି।
ଯେଉଁ ପ୍ରକାର ପରିବେଶ ଏଠି ହେଇଛି, ମୁଁ ଆଶା କରୁଛି ବହୁତ ଲୋକ ଦେଖିବା ପାଇଁ ଆସିବେ और ଜଗନ୍ନାଥ ମହାପ୍ରଭୁର ଦର୍ଶନ କଲା ପରେ ଇଏ ଯେଉଁ ବାତାବରଣ ଦେଖିଲା ପରେ ନିଶ୍ଚିତ ଭାବରେ ଗୋଟେ ସନ୍ତୁଷ୍ଟିର ଫିଲିଂ ଆସିବ। ତାକୁ ଆଖ୍ୟା ରଖି ଆମେ ପୋଲିସ ତରଫରୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ଆମେ କରିଛୁ।
ନୂଆ ବର୍ଷରେ ମହାପ୍ରଭୁଙ୍କର ଦର୍ଶନ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ସମସ୍ତଙ୍କ ମନରେ ଥାଏ ଅନେକ ଆଶା ଓ ଉତ୍କଣ୍ଠା। ଏଥିପାଇଁ ରାତି 12:30 ପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଦ୍ୱାର ଖୋଲିବ। ବର୍ଷର ଶେଷ ଦିନରେ ଆଜି ରାତି 10ଟା ପରେ ମହାପ୍ରଭୁଙ୍କର ପହୁଡ଼ କରାଯିବ। ଆସନ୍ତାକାଲି ଶୃଙ୍ଖଳିତ ଦର୍ଶନ ଓ ମହାପ୍ରସାଦ ପ୍ରସ୍ତୁତ ଠିକ୍ ସମୟରେ କରିବା ପାଇଁ ସେବାୟତମାନେ ନିଷ୍ପତ୍ତି ନେଇଛନ୍ତି। ମାର୍କେଟ ଛକ ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଥିବା ବେଳେ ଭକ୍ତମାନେ ବ୍ୟାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ ଓ ଅନ୍ୟ ତିନି ଦ୍ୱାର ଦେଇ ମନ୍ଦିରରୁ ବାହାରିବେ। ଏହି ସୌନ୍ଦର୍ଯ୍ୟକରଣ ଓ ନୂଆ ଦର୍ଶନ ବ୍ୟବସ୍ଥାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ ଯାଇ ଶ୍ରୀମନ୍ଦିର ଚାରିପଟେ ସୌନ୍ଦର୍ଯ୍ୟକରଣ କାମ ଦେଖିବା ସହିତ ଏହାର ପ୍ରଶଂସା ମଧ୍ୟ କରିଛନ୍ତି।
ନୂଆ କ୍ୟୁ ସିଷ୍ଟମ ଆଜିଠୁ ଆରମ୍ଭ ହେଇଛି। ଆମେ ଏବେ ଟେଷ୍ଟ କରୁଛୁ କ'ଣ କ'ଣ ତାର ପ୍ରୋବ୍ଲେମ୍ ଆସୁଛି। ସେ ଯାହା ପ୍ରୋବ୍ଲେମ୍ ଆସିଲା, ଆଜି ତାକୁ ରାତିରେ ପୁରା ସଜଡ଼ା ହେବ, ତାକି କାଲି ଯେତେବେଳେ ବହୁତ ସଂଖ୍ୟାରେ ଲୋକମାନେ ଆସିବେ, ସେମାନେ ଭଲ ଭାବରେ ଯାଇକରି ପ୍ରଭୁଙ୍କ ଦର୍ଶନ କରିପାରିବେ।
କାଲି ଦିନ 11 ଘଣ୍ଟା ସମୟରେ ମହାପ୍ରସାଦ କେମିତି ବାହାରିଲେ ଭକ୍ତମାନେ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ମହାପ୍ରସାଦ ନେଇକରି ଯାଇପାରିବେ ଏବଂ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଭଲ ପରିବେଶ କରାଯାଇଛି ବଡ଼ଦାଣ୍ଡରେ। ଖୁବ୍ କମ୍ ସମୟ ଭିତରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା ସବୁ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମନ୍ଦିରକୁ ଆହୁରି ସୁନ୍ଦର କରିବାର ଇଏ ପଦକ୍ଷେପ, ୟାକୁ ସମାଜର ସ୍ଥାନୀୟ ସମାଜର ସହଯୋଗରେ, ସ୍ଥାନୀୟ ଧର୍ମାଚାର୍ଯ୍ୟମାନଙ୍କର ସହଯୋଗରେ ଆହୁରି ଭଲ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ପୁରୀ ଆହୁରି ସୁନ୍ଦର ହେବା ଦରକାର।
ନୂଆବର୍ଷ ସମସ୍ତଙ୍କୁ ଖୁସି ଆଣିଦେଉ। ଯେଭଳି ଭାବରେ ଜଗନ୍ନାଥଙ୍କ ଇଚ୍ଛାରେ ମହାପ୍ରଭୁଙ୍କର ଆଜି ସହର କିଭଳି ଭାବରେ ସଜେଇ ହେଇଛି, କିଭଳି ଭାବରେ ବିକାଶ କାମ ଚାଲିଛି, ଏକୁ ଆମେ ସମସ୍ତେ ସ୍ୱାଗତ କରିବା। ଆଉ ସମସ୍ତେ ଭାରି ଖୁସି ଅଛନ୍ତି, ଭାରି ଆନନ୍ଦ ଅଛନ୍ତି ଯାତ୍ରୀମାନେ, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସହରରୁ ଆସିଛନ୍ତି।
ନୂଆ ବର୍ଷରେ ପୁରୀରେ 8 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବାର ଆଶା ରହିଛି। ଏଥିପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ପୁରୀ ବେଳାଭୂମିରେ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିବ। କାଲି ନୂଆବର୍ଷରେ ଏହି ଭିଡ଼ ଆହୁରି ବି ବଢ଼ିଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।